ଗୁଟେ ଏନ୍ତି ଏସଏଚଜି ଗ୍ରୁପ୍ ଯେନ୍ମାନେ କି ଆଘ 1.5 ଲକ୍ଷ ଟଙ୍କା ଲୋନ୍ ଆଣିଲା ପରେ ସେମାନେ ଛତୁ ଚାଷ କଲେ। ଛତୁ ଚାଷ କଲା ପରେ ସିଜନ୍ ପଲାବାର ପରେ ସେମାନେ ଭାବଲେ ଯେ କି ଆମେ ଅଲଗା କିଛି ଗୋଟେ କର୍ମୁ କହିକିରି। ତାରପରେ ସେମାନେ ପାପଡ଼ ବନାବାର ଶିଖିଲେ। ପାପଡ଼ ବନେଇକିରି ଏଖେନ୍ ଦୁଇ ପଇସା ରୋଜଗାର କରିପାରୁଛନ୍। ସେ ଏସଏଚଜି ଗ୍ରୁପ୍ କେନରାନ୍ତ ଆଉ ତାଙ୍କର ନାଁ କାଣେ ଆଉ କେନ୍ ପ୍ରକାର ସେମାନେ ପାପଡ଼ ବନାବାର ଲାଗି ଭାବଲେ, ଆସୁନ୍ ବୁଝି ଜାନ୍ମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ 10 ଜଣ ହେଇକିରି ଗୋଟେ ଗ୍ରୁପ୍ ଗୋଟେ ଗଢ଼ିଛୁ। ଆଉ ଆମର ଗ୍ରୁପ୍ର ନାଁ ହେଉଛି ମା ସାରଲା ଏସଏଚଜି। ଆଉ ଆମେ 25/5/2019 ଥି ପହିଲା ଗ୍ରୁପ୍ ଗୋଟେ ଗଢ଼ିଥିଲୁ। ଆଉ ଆମର୍ ଗ୍ରୁପ୍ ଏଇଟା 2 ବର୍ଷ ହେଲାଣି। ଆମେ ମିଶନ ଶକ୍ତି ଆଡ଼ୁ ଲୋନ୍ ଆଣିଲୁ ପହିଲା 1.5 ଲକ୍ଷ ଟଙ୍କା। ଆଉ ତାର୍ ପରେ RCT ତରଫରୁ ଆସିଥିବାରୁ ଇ ପାପଡ଼ ଶିଖିଲୁ, ଟ୍ରେନିଂ କଲୁ। ଆଉ ସଭେ ମିଟିଂ ବସିକରି କହିଲୁ ଯେ ପାପଡ଼ ବନାମା କହିକରି, ଆଉ ଏଇଟା ବନଉଛୁଁ। 1.5 ଲାଖ ଟଙ୍କା ଯେନ୍ ଆଣିଥିଲୁ ଆମେ, ସେଟା ଛତୁ ଚାଷ କଲୁ ଆଉ 50,000 ଟଙ୍କା ପ୍ରଫିଟ୍ ପାଇଲୁ। ଆଉ ସେଥି ଆମେ ବନ୍ଦ ନି ହଉ କହିଲୁ, ଆଉ ଫେର୍ ସବୁ ଏସଏଚଜି ମା' ମାନେ କଥା ଲାଗଲୁ ଆଉ ପାପଡ଼ ବନାଲୁ। ଆଉ ପାପଡ଼ ବନାଲୁ, ଗୋଟେ ପ୍ୟାକେଟ୍ ଥି ଆମେ 5 ଟଙ୍କା ପ୍ରଫିଟ୍ ପାଉଛୁ। ଗୋଟେ ପାପଡ଼ର ଦାମ ହଉଛେ 10 ଟଙ୍କା।
ଆଦେ ଚାଉଲ୍ ପାପଡ଼ ଥି ମିଶିଥିସି, ଆଦେ ଗୋଟ ମର୍ଚି ଆଉ ମର୍ଚି ଗୁଣ୍ଡା, ଜିରା ଆଉ ରାଇସ୍ ପଡ଼େ ଆଉ ନୁନ୍ ଆର୍ ଟିକେ କଲର୍ ପଡ଼ିଥିସି। ଆଉ ଗୁଟେ ପକେଟ୍ ଥି 10ଟା ପ୍ୟାକେଟ୍ କର୍ସୁଁ ଆଉ 10 ଟଙ୍କା ଲେଖା ବେଚ୍ସୁଁ। ଆଦେ ଶୁଖ୍ବାର୍କେ ଖରା ଥି ଦେଲେ ଯେନ୍ତା ହେଲେ ବି 5-6 ଘଣ୍ଟା ଲାଗ୍ସି। ଆଉ ଛଇଁରା ଥି ଶୁଖ୍ଲେ ରାତ୍ ଗୁଟା ଶୁଖିଗଲା, ଆର ଦିନ ଟିକେ ଖରା ଥି ଦେଇ ଲାଗ୍ସି। ବର୍ଷା ମାସେ ତାମାନେ ଏନ୍ତା ଛଇଁରା ଥି ଦେଇ ଦଉଛୁଁ ଆଉ ରାତ୍ ଗୁଟା, ଆଉ ସେନୁ ସକାଳ ପାଇଲେ ଖରା ହେଲେ ବାହାରେ ଦଉଛୁଁ ଆଉ ଶୁଖଉଛୁଁ। ପାପଡ଼ ତାମାନେ ଶିଖିଗଲୁଁ। ଆଦେ ଶିଖିଗଲାନୁ ବୋଲେ ସେନୁ ଦେଖ୍ଲୁଁ ଯେ ପାପଡ଼ ଥି କମ୍ ଖର୍ଚ୍ଚା ଲାଗୁଛେ ବେଲେ ପାପଡ଼ ବନାଉ ଆଉ ବିକ୍ରି କର୍ମା, ହେଥି ଲାଭ ଖୁବ୍ ମିଲ୍ବା କହିଗଲା କର୍ଲୁଁ।
ଆମର୍ ଯେନ୍ ଏସଏଚଜି ଗ୍ରୁପ୍ର 10ଟା ମେମ୍ବର୍ ଅଛୁଁ। ଆଉ ତାଙ୍କର୍ ଆମର୍ ସବୁ ଯାହା ସୁବିଧା ଯେନ୍ ସରକାର୍ ଦଉଛନ୍, ରାଜ୍ୟ ସରକାର୍ ଯେନ୍ ସୁବିଧା ମାନେ ଦଉଛନ୍, ବହୁତ୍ ଭଲ୍ ଲାଗୁଛେ। ଆମେ ସବୁ କରିପାରୁଛୁଁ ଆଉ ପ୍ରଫିଟ୍ ବି ପାଉଛୁଁ। ଆମେ ଆଗେ ମାନେ ଏନ୍ତା ରହିକିରି, ମାନେ ଘରେ ରହିକି ରହିଯାଉଥିଲୁ, ବାହାର୍କେ ବାହାରିକି କିଛି କରି ନି ପାରୁଥିଲୁ। ଏଖେନ୍ ଯେନ୍ ସରକାର୍ ଯେନ୍ ଦେଇଛନ୍ ସୁବିଧା ସବୁ ଗ୍ରୁପ୍ ମାନକେ, ସେଟା ଆମେ କରିପାରୁଛୁଁ। ଭଲ୍ ଲାଗୁଛେ ଆମ୍କେ, ପ୍ରଫିଟ୍ ବି ପାଉଛୁଁ ଆଉ ଘରେ ବି ସମସ୍ତେ ସପୋର୍ଟ କରୁଛନ୍। ଆଉ ସବୁ କିଛି ଆମେ ମାନେ ଭଲ୍ ବାହାର୍କେ ଯାଇକରି ସବୁ ମାନେ ଫ୍ରି ହେଇପାରୁଛୁଁ। ଗ୍ରୁପ୍ର ଯେତ୍କି ମେମ୍ବର୍ ଅଛୁଁ, ଘରେ ସମସ୍ତେ ଆମ୍କେ ଭଲ୍ ବି ମାନେ ଇଏ କରୁଛନ୍। ଆଉ ତାପରେ ନିଜେ ନିଜେକେ ବି ବହୁତ୍ ଫ୍ରି ଲାଗୁଛେ, ସବୁ କରିପାରୁଛୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଏନଟିପିସି ଦରଲିପାଲିନେ ମା ସାରଲା ଏସଏଚଜି ଗ୍ରୁପ୍ର ମା ମାନେ କେନ୍ ପ୍ରକାର ସେମାନଙ୍କର ଭିତରେ ଥିବାର ସେମାନେ କମାଲ ଦେଖେଇ ପାରୁଛନ୍। ସେମାନେ ପ୍ରଥମେ ତ ଛତୁ ଚାଷ କଲେ। ଛତୁରୁ ସେମାନେ ପ୍ରଫିଟ୍ ପାଇବାର ଉତାରୁ ସେମାନେ ଭାବିଲେ ଯେ କି ଘରେ ଆମେ ନି ବସୁଁ, ଆଉ ଦୁଇ ପଇସା ରୋଜଗାର କର୍ମା ଆଉ ଘର ପରିବାରକେ ହେଲେ ସହଯୋଗ କର୍ମା କହିକିରି। ତାପରେ ସେମାନେ ଭାବିଲେ ଯେ ଆମେ ପାପଡ଼ ବନାମା କହିକିରି। ଏଖେନ୍ ପାପଡ଼ ବନେଇକିରି ସେମାନେ ଦୁଇ ପଇସା ରୋଜଗାର କରିକିରି ତାଙ୍କର ପରିବାର ହାତରେ ଦେଇ ପାରୁଛନ୍ ଆଉ ସେମାନକେ ବନେ ବଢ଼ିଆ ବି ଲାଗୁଛେ ଦୁଇ ପଇସା ରୋଜଗାର କରିକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।